ଗଲା ଗଲା, ତାକୁ ଧର, ତାକୁ ଗଲା, ସିଆଡ଼ିକି ଗଲା। ଝିଅର ବସି କାଟିବନି। ଆମେ ଘରକୁ ବାହାରିଲୁ ବର୍ତ୍ତମାନ। ଦେଖିପାରୁଛ ମୋ ଝିଅକୁ। ମାଲୋ, ଘରକୁ ଯିବା ନା? ହେଁ, ଗଲା ଗଲା, ତାକୁ ଧର, ତାକୁ ଗଲା, ସିଆଡ଼ିକି ଗଲା। ଦେଖନ୍ତୁ ମୋ ଝିଅକୁ, ପୁରା ଲିଫ୍ଟରେ ହବ। ମାଟା ଏଇ ଏଇ ଏଇ।
ଝାଡ଼ା ବସି। ଶୋଇପଡ଼, ଶୋଇପଡ଼। ନାଚ ନାଚ।
ଦେଖନ୍ତୁ ପୁରା ନାଚ।
ନାଚ ନାଚ।
ଡେ ଡେ ଡେ।
ହେଇଲା, ଚାଲ ଚାଲ।
ଆସ ଆସ, ପଳେଇ ଆସ, ପଳେଇ ଆସ।
ଯିବନି ଆହୁରି।
ତା ଛୁଞ୍ଚିଟା ନୁହଁ, ପ୍ଲାଷ୍ଟିକଟା। ହଁ ମା, ଦେଖିକି ଆସ।
ନମ ହେଇଯା।
ଆସ, ପଳେଇ ଆସ।
ସେଇଟା ନମ ହେଇକି ଆଇଲା। ନମ ହେଇକି।
ଆଉ ବାଏ ବାଏ କରିଦେନି, ବାଏ ବାଏ କରିଦେ, ଟାଟା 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 କରିଦେ, ନମ ହେଇଯା। ପଳେଇ ଆସ, ପଳେଇ ଆସ, ଆସ ଆସ, ଏପଟେ ଆସ, ଏପଟେ ଆସ। ଆମର ଡିସଚାର୍ଜ ସରିଗଲା, ବର୍ତ୍ତମାନ ଘରକୁ ଯିବା। ଆସିକି ପହଞ୍ଚିଗଲୁ ITI ଛକ ବସଷ୍ଟାଣ୍ଡରେ। ଦେଖିପାରୁଛୁ, ଆମର ଏପଟର ସୁନି ତାଙ୍କର କ'ଣ ଗୋଟେ ରଖିଥିଲେ, କାଢୁଛନ୍ତି ନା କ'ଣ? କ'ଣ କାଟୁଛ? ଜାମା? କାହା ଜାମା? ପୁରା ବେଡ଼ିଂ ପତ୍ର ଉଠି ଆଣିଛ। ଝିଅ ଜାମା କେଉଁଠୁ ଆଣିଲ ରେ ମା? ହେଟା ଧୂପ ଘିନି ଆଇଛୁ? ଦେ ଦେ ଦେ। ଏଠି ନା ମା ତାରିଣୀଙ୍କ ନଡ଼ିଆ ଥିଲା, ଏଠି ଯାଇ କାଢ଼ିକି ଧୂପ ଘିନି ଆସିଛି। ଗାଡ଼ି ଆସିଛି, ଥାଉ। ଦେଖନ୍ତୁ କୋଉଭଳିଆ ବଦମାସ ହେଉଛି। ପଳେଇ ଆସ, ପଳେଇ ଆସ। ଆସିକି ଘର ଉପରେ ପହଞ୍ଚିଗଲି, ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିକି ଏବେ ବର୍ତ୍ତମାନ ଷ୍ଟାର୍ଟ କରିଦେଲି ଭିଡ଼ିଓ, ମାନେ ବ୍ଲଗ୍। ଦେଖିପାରୁଥିବେ, ବୋଉ ତାଙ୍କର ସେଠି କେତେ ହେଲାନି ମାନେ ପଚାରୁଛନ୍ତି ସବସ୍କ୍ରାଇବର। ତ ଫ୍ରେଣ୍ଡସ୍, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଯେହେତୁ ବୋଉ ପଚାରିଲେନି, ନିହାତି ସବସ୍କ୍ରାଇବ୍ ଦରକାର ଆଜି ଏଇ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ସୁନି ଆଗେ କ'ଣ କରୁଛନ୍ତି ସେଠି। ଦେଖିପାରୁଥିବେ ଏଠି ସୁନି ଆମ ଝିଅକୁ ଦେଖନ୍ତୁ, ଗୋଟେ ପେଡ଼ା ଧରିନେଇଛି, ଡାଳିମ୍ବ ଛଡ଼େଇକି ତାଙ୍କର ଚଲେଇଛନ୍ତି ଖାଇବା। କିରେ ମା? ତାଙ୍କର କାନ ଯେହେତୁ ଏଇଖିଣା ବର୍ତ୍ତମାନ ଟିକେ କଷ୍ଟ ହେଉଥିବ, ବିନ୍ଧା ବିନ୍ଧି କରୁଛି କି? ହେଁ, ଟିକେ ଟିକେ। ହଉ, ଟିକେ ରେଷ୍ଟ କର। ଏଇଟା ଚୁଟି ଗୁଡ଼ାକ ଉପରେ ଯାଇକି ପଡ଼ିଲାଣି, ଅଠା ଲାଗିଗଲାଣି। ଦେଖିପାରୁଥିବେ, ମାନେ ପୁରା ଚୁଟି ପୁରା କାନ କଭର କରିଦେଇଛି। ବର୍ତ୍ତମାନ ଆମେ ଆସିକି ଫ୍ରେଶ୍ ହେଇକି ଏମାନେ ଟିକେ ବର୍ତ୍ତମାନ ରେଷ୍ଟ କରୁଛନ୍ତି, ଯେହେତୁ 3 ଦିନ ହେଲା ରାତି ଅନିଦ୍ରା। ତାପରେ ମେଡ଼ିକାଲ କେସ୍ ତ ଜାଣିଥିବେ କେଉଁ ଭଳିଆ କ'ଣ ମାନେ ହଇରାଣ ହୁଅନ୍ତି, ମାନେ ଖତରନାକ ଲେବୁଲର। ଏତେ ହଇରାଣ, ମାନେ ମୁଣ୍ଡ ଖରାପ, ମାନେ କହି ହୁଏନି ଏତେ ହୋଇ। ବର୍ତ୍ତମାନ ଗୋଟେ କାନ ଯାଇଛି, ଆଉ ଗୋଟେ କାନ ଅଛି, ଆଉ ଗୋଟେ କାନ କେମିତି ଅପରେସନ୍ ହେବ ସେ ଚିନ୍ତା ମୋ ଉପରେ। ଦେଖାଯାଉ କ'ଣ ହେଉଛି, ପୁଣି 2 ମାସ ପରେ ଆଉ ଗୋଟେ କାନ ହେବ ଅପରେସନ୍। ଯାହା ବି ହଉ ଚାଲିବ ତ, ଯେହେତୁ ହେଇଛି ଏତେ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ତ ନିଶ୍ଚିତ ଚେଷ୍ଟା ତ ଚାଲିଛି। କାନ ବି ଅପରେସନ୍ ହେଇଗଲା। ବାକି ନିହାତି ଭାବରେ ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଦେଖେ, ବୋଉ ବି କହିଥିଲା ସବସ୍କ୍ରାଇବ୍ କରିବା ପାଇଁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।